Hello guys, good morning, welcome back to my new vlog. ତ ଏବେ ଟାଇମ୍ ହେଇଛି 12ଟା 20 ହେଇଗଲାଣି। ଗୁଡ୍ ମର୍ଣ୍ଣିଂ ନାହିଁ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି। ତ ଏବେ ଆମେ ଆସିଛୁ ନିକୋ ପାର୍କ। ଆଜି ଅଫ୍ ଅଛି ତ ଟିକେ ବୁଲିବାକୁ ଆସିଛୁ ନିକୋ ପାର୍କ। ଦେଖିବା ତା ଭିତରେ କ'ଣ ଅଛି। 100 ଟଙ୍କା ଟିକେଟ୍, 99। ତାହିଁରେ ତିନିଟା ରାଇଡ୍ ଆମର ଫ୍ରି ଅଛି। ତ ଚାଲନ୍ତୁ ଦେଖିବା କେମିତିଆ କ'ଣ ସିଷ୍ଟମ୍ ରହିଛି, କ'ଣ କ'ଣ ଫାସିଲିଟି ରହିଛି। ଚାଲନ୍ତୁ ବୁଲିବା। ନିକୋ ପାର୍କ ଡାଇନୋସରଟା ଅଛି, କିନ୍ତୁ ମୁଁ ଜାଣିନି କ'ଣ ତା ଭିତରେ ଅଛି କି କ'ଣ ଅଛି, କିଛି ଜାଣିନି। ଆଗ ଭିତରକୁ ପଳେଇବା। ଏଇଟା ଟିକେଟ୍ କାଉଣ୍ଟରଟା ଆଉ ଏଇଟା ହେଉଛି ଏଣ୍ଟ୍ରିଟା, ବିଡିଏ ସିଟି ସେଣ୍ଟର। ତ ଚାଲନ୍ତୁ ଯିବା। ଏଇଟା ଭିତରକୁ ପଳେଇଗଲୁ। କାହିଁ କିଛି ଖାସ୍ କିଛି ଦେଖାଯାଉନି। କାହିଁ କ'ଣ ତ ଦୋଳି ଫୋଳି ଝୁଲା ଫୁଲା ଲାଗିଛି। ଆଉ ଏଇଠି କ'ଣ ରାଇଡ଼ିଂ ଫାଇଡ଼ିଂ ଏରା କ'ଣ ଅଛି, ଚାଲ ଦେଖିବା। ଏଇଟା କ'ଣ ସବୁ ଏରା ଥୁଆ ହେଇଛି, ଆମ ମୁଣ୍ଡରେ କିଛି ପଶୁନି। ଏଟା ଦେଖିବା କ'ଣ ଆମର। ଆମେ 100 ଟଙ୍କା ଯୋଉଠି ଦେଇଛୁ, ଟିକେଟ୍ ଦେଇଛୁ, ଟିକେଟ୍ ଫିସ୍ କହିଲେ ତିନିଟା ରାଇଡ୍ ଫ୍ରି ଅଛି। ତ ଆ ଭିତରୁ କୋଉଟା ହେଇଥିବ କି କ'ଣ, କାହିଁ କେହି ତ ଦେଖାଯାଉନାହାନ୍ତି। ତ ଗୋଟେ ଜଙ୍ଗଲ ଭିତରେ ଆସିକି ବସିଲା ଭଳିଆ ଲାଗୁଛି। ଏଇଟା ଦେଖ ବକ୍ସ, ଏଇଟା ମତେ ଭଲ ଲାଗିଲା। ଦେଖନ୍ତୁ, ଏଇଟା ବକ୍ସ ବାଜୁଛି। ଏଇଟା ଦେଖ, ଦେଖନ୍ତୁ, ଏଇଟା କ'ଣ ଗୋଟେ ହେଇଛି। ଏଇଟା ଚାଲୁଛି ନା ନାଇଁ କେଜାଣି, ଡାଉଟ ହେଲା କି ଚାଲୁଛି ନା ନାଇଁ। ଏଇଟା କ'ଣ ଗଛ ଫଛ ଉଠି ସାରିଲାଣି, ଏଇଠି ଜଙ୍ଗଲ ପୁରା ହେଇଗଲାଣି। ନିକୋ ପାର୍କ ମୁଁ ବହୁତ ଶୁଣିଛି ଭଲ ଭଲ, କାହିଁ କୋଉଠି ଏଇଟା ଆମେ ଭୁଲ ଜାଗାକୁ ପଳେଇ ଯାଇଛୁ ନା କ'ଣ, ମୁଁ ଜାଣିପାରୁନି। ଏଇଟା କ'ଣ ସବୁ ବନ୍ଦ ବାନ୍ଦ ହେଇଗଲାଣି ବୋଧେ ନା କ'ଣ। ଦେଖିବା କ'ଣ କରୁଛନ୍ତି। ଏଠି ସବୁ କ୍ୟାଣ୍ଟିନ୍ ଫ୍ୟାଣ୍ଟିନ୍ ଏରା ସବୁ ଥିଲା ବୋଧେ, ଫୁଡ ଏରିଆ ସବୁ ବନ୍ଦ ହେଇଯାଇଛି କି କ'ଣ ହେଇଛି। ତ ଏତେବେଳେ ପର୍ଯ୍ୟନ୍ତ ଆମେ ଜାଣିପାରିଲୁନି ଆମେ କରିବୁ କ'ଣ, ହେଲା କି। ଆମେ ପାର୍କ ଆସିଛୁ, କିନ୍ତୁ ପାର୍କ ଆସିଛୁ ନା କୁଆଡ଼େ ଆସିଛୁ କ'ଣ ଜାଣିପାରିଲୁନୁ। ତାହେଲେ କାହାକୁ ଗୋଟେ ପଚାରିବାକୁ ପଡ଼ିବ, ନ ପଚାରିଲେ କିଛି ଜାଣିପାରିବୁନୁ।
ଜଙ୍ଗଲ ମାଡ଼ିଗଲାଣି, କିଛି ନାହିଁ ଏଠି।
ଖାଲି ଜଙ୍ଗଲ ମାଡ଼ିଗଲାଣି, କିଛି ତ ଦେଖାଯାଉନି।
ଥିବ ଥିବ, ନହେଲେ
ଦେଖିବା ଆଗକୁ, ଦେଖିବା କ'ଣ, ନହେଲେ ନାହିଁ ଆମେ ଟିକେଟ ଫେରେଇ ଦବୁ। ଏଇଠି ଆମର କିଏ ଦୋଳି ଖେଳୁଛନ୍ତି ଏଇଠି, ଜାଣିପାରୁନାହାନ୍ତି କ'ଣ କରିବେ, ଛୋଟ ପିଲା ହେଇଗଲେଣି। ଦୋଳିରେ ସେଲ୍ଫି ଉଠୁଛନ୍ତି ଇଏ। ଚାଲ, ସେପଟେ ଅଛି କ'ଣ କହୁଛନ୍ତି ମଉସା। ହଁ, ହଉ ଦେଖିବା କ'ଣ। ଚାଲ, ମଉସା କହିଲେ ଆ ଭିତରେ କ'ଣ ଗୋଟେ ଅଛି। ଏଠି କ'ଣ ଗୋଟେ ଭୋର୍ଟେକ୍ସ ଲେଖା ହେଇଛି କ'ଣ। ଚାଲ ଭିତରକୁ ଯିବା, ଦେଖିବା କ'ଣ ଅଛି ଆ ଭିତରେ।
ଖାଲି ବୁଲିବ ଟିକେ।
ଆଁ?
ଏଇ ସେ ଏବେ ସେ ବୁଲିବ ରାଉଣ୍ଡ।
ମୁଣ୍ଡ ବୁଲେଇ ହବ? ହାଁ, ନା ମୁଁ ଯିବିନି। ମୁଣ୍ଡ ବୁଲେଇ ହବ।
ମୁଣ୍ଡ ବୁଲା ହବ? ଆଁ?
ତମେ ଦେଖି।
ଏଥିରେ କ'ଣ ଅଛି?
ଲାଇଟ୍ ବୁଲିବ ନା କଣ?
ଲାଇଟ୍ ଫାଇଟ୍ ହଉଛି। ହଁ, ଭାଇଙ୍କୁ ଡର ଲାଗୁଛି। ଏଠି ଆମେ ଆସିଯାଇଛେ। ଏଠି କ'ଣ ତାରା ଜହ୍ନ ସବୁ ଅଛି। ଆମ ମଉସା ଚାଲୁ କରିବେ, ଦେଖିବା କ'ଣ ଲାଗୁଛି ଆ ଭିତରେ। ଗୋଟେ ଲାଇଟ୍ ଫାଇଟ୍ ଅଛି। କି ଭାଇ!
ଏଇଟା ବୁଲିବ।
କି ଭାଇ, ଏମିତି ଲାଗୁଛି କି ଆମେ ବୁଲୁଛୁ, ହେଲା କି। ଦେଖିଲା ବେଳକୁ ଆମେ ବୁଲୁନୁ, ହେଲା କି। ଏଇଟା ବୁଲୁଛି। ଓ ପଡିଲା ଭଳିଆ ଲାଗୁଛି, ଖାଲି ପଡିଲା।
ଏଇଟା ଟିକେ ଅଣେଇ ହଉଛି ନା?
ହଁ, ଅଣେଇ ହେଲା ଭଳିଆ ଖାଲି ଲାଗୁଛି।
ଅଣେଇ ହଉଛି।
ହେଲା, ଅଣେଇ ହଉଛି ନା କଣ? ନାଇଁ, ଅଣେଇ ହଉନି, ଅଣେଇ ହଉନି।
ଲାଗୁଛି ପଡ଼ିଗଲା ଭଳିଆ।
ଲାଗୁଛି ପଡିଗଲା ଭଳିଆ। ଏ ପଡିଲା, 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 ପଡିଗଲା ଭଳିଆ ଲାଗୁଛି। ଚାଲ ଚାଲ। ଏଥି ସହିତ ଆମର ଗୋଟେ ରାଇଡ୍ ସରିଲା। ଆଉ ଦେଖିବା ଆଗକୁ କଣ ଅଛି। ମୁଣ୍ଡଟା ଟିକେ ବୁଲେଇ ହଉଛି, ହେଲା କି। ଚାଲ ଟିକେ ବସି ପଡିବା, ତାପରେ ନେକ୍ସଟ ରାଇଡ୍ କଣ ଅଛି ଦେଖିବା। ଆଉ ଗୋଟେ ଏତେ ବଡ କଣ ପୁରା ୱାଟର ସ୍ଲାଇଡିଂ ଗୋଟେ ଦେଖେଇଛି। ଏଇଟା ବି ଆମ ପାଇଁ ଫ୍ରି ଅଛି ବୋଧେ। ହଁ, ପୁଲଟା, ପୁଲ କାଇଁ? ଓ ବୁଲଟା, ହଁ, ବୁଲ ଅଛି ବୋଧେ କି କଣ ଏଠି। ବୁଲ ଆମର ଷଣ୍ଢକୁ ଧରିକି ଏଇଟାକୁ ଇଏ କରିବା। ଆଉ ଦେଖ, ଏଇଟା ବି ଫ୍ରି ଅଛି ବୋଧେ ଆମ ପାଇଁ। ହଁ, ରହି ତ କାହାକୁ ଗୋଟେ ପଚାରିବା ଆଉ।
ଯାଅ, ଗୋଡ଼ ଦବ, ଯାଅ ଯାଅ, ବୁଲା ବୁଲା ବୁଲା, ଆହୁରି ବୁଲା, ଆଉ ବୁଲଉନ। ହଁ, ଯାଅ ଯାଅ ଯାଅ।
ଆକ୍ସିଡେଣ୍ଟ କରିକି ଦୁର୍ଘଟଣା କର ନାହିଁ।
ଏଇଟା ବି ଆମର ସରିଲା। ଏଇଟା ସରିଲା ପୁରା। ବହୁତ ମଜା ଲାଗିଲା। ମାନେ ମୁଁ ଆଉ ମୋବାଇଲ ରେକର୍ଡିଂ କରିବାକୁ ଆଉ ଟାଇମ୍ ମିଳିଲାନି। ଖାଲି ବୁଲଉତେ, ଷ୍ଟେରିଂ କୁଆଡ଼େ କୁଆଡ଼େ କ'ଣ ଯାଉଥାଏ ମୁଁ ଜାଣିପାରୁନଥାଏ, ହେଲେ କି। ଏଇଟା ଫାର୍ଷ୍ଟ ଟାଇମ୍ ତ ମୁଁ ଜାଣିନି। ତ ଦେଖିବା ଚାଲ। ଏଇନା ୱାଟର ସ୍ଲାଇଡିଂଟା ଅଛି, ସେଇଟା ୱାଟର ସ୍ଲାଇଡିଂ କରିକି ଗୋଟେ ବୁଲଟା କରିବା।
ବୁଲଟା ଦେଖିବା, ଯଦି ଆଉ ଟିକେଟ୍ ହଉଥିବ କ'ଣ ମୁଁ ଜାଣିନି। ଯଦି ହେଲା କରିବା, ନହେଲେ ନାହିଁ। ଆଉ ଚାଲ, ଆମ ପାଖରେ ଏକ୍ସଟ୍ରା ଟିକେଟ୍ ପଳେଇ ଆସିଛି ସେଇ ବୁଲଟା ଚଢ଼ିବା ପାଇଁ। ମୁଁ ତ ଚଢୁନି, ଏ ଭାଇ ଆମର ଚଢିବେ। ଦେଖିବା କ'ଣ କେମିତି ଲାଗୁଛି। ଆଜ୍ଞା, ନା, ଗୋଟେ ଖାଲି, ଗୋଟେ ଖାଲି ଇଏ ଯିବେ, ଜୋତା ଖାଲି ଯାଅ। ଏବେ ଷ୍ଟାର୍ଟ ହବ ବୁଲ। ଟିକେଟ୍ ଦେଇଛି।
ଟିକେଟ ରଖିଛୁ ନା ଆମର?
ହଁ, ଆମ ଟିକେଟ୍ ଅଛି। ଷ୍ଟାର୍ଟ ହେଇଗଲା ବୁଲ। ଏଠି ପଡ଼ିଲ ମାନେ ଜାଣିତ ଗଲ ହେଲା। ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି ଏଇଟା। ତ ଏଇ ଭାଇ ଆମର ଯାଉଛନ୍ତି ବର୍ତ୍ତମାନ। ନା, ଆମେ ଦି ଜଣ ଅଲଗା ଯିବୁ। ଚାଲିଲେ, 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 ଖସିଲେ, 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 ଚାଲିଲେ। କି ମଜା ଆସିଲା! ମତେ ଲାଗିଲା ମୁଁ ଆଉ ମାନେ ପୁରା ଅଲଗା ଦୁନିଆକୁ ପଳେଇ ଆସିଛି। ୱାଟରଫଲ୍ କରିଥିଲି, ୱାଟର ସ୍ଲାଇଡିଂ, କିନ୍ତୁ ଏଇଟା ପୁରା ହେଭି ମଜା ଆସିଲା। ବହୁତ ବଢିଆ ଲାଗିଲା। ମୁଁ କହିଲି କିଛି ନାହିଁ ବୋଲି କ'ଣ କିଛି ନାହିଁ, କିନ୍ତୁ ବହୁତ ଭଲ ଲାଗିଲା। ଏଇଠି ଗୋଟେ ବ୍ରିଜ ଅଛି, ଦେଖ, ଏଇଠି ଟିକେ ଫଟୋ ଉଠା ଉଠି କରିଦବା। ଏଇଟା ଗୋଟେ ବଢିଆ ବ୍ରିଜ ଦେଖାଯାଉଛି। କିନ୍ତୁ ବି ଆହୁରି ଅଧିକ ଦେଖିଥିଲି ଇଏରେ, ନେଟ୍ରେ ମାରିକି ଦେଖିଥିଲି। କିନ୍ତୁ ଏବେ ତ ସବୁ କୋରୋନା ପାଇଁ ସବୁ ବନ୍ଦ ବାନ୍ଦ ସବୁ ହେଇଯାଇଛି। ଅଧା ଜିନିଷ ଚାଲିଛି, ଅଧା ଜିନିଷ ଚାଲିନି। ତ ଯାହା ବି ହେଇଛି, 100 ଟଙ୍କାକୁ ବହୁତ ବଢିଆ ଲାଗିଲା, ହେଲା, ବହୁତ ବଢିଆ ଲାଗିଲା। ତ ଏଇଠି ୱାଟର ପାର୍କ ଆସିକି ମତେ ବହୁତ ବଢିଆ ଭଲ ଲାଗିଲା। କିନ୍ତୁ ଆହୁରି ବି ଖରାପ ଲାଗିଲା କି ଏଇଠି ବହୁତ ଗୁଡ଼ାଏ ଜିନିଷ, ଟ୍ରେନ୍ ହଉ କି ଏପଟେ ୱାଟର କ'ଣ ଲେଖା ହେଇଛି, ଏ କେତେ ଜିନିଷ ଲସ୍ ହେଇକି ପଡ଼ିଛି। ଆପଣଙ୍କୁ ଯଦି ମୁଁ ଦେଖେଇବି, ଆପଣ ବିଲିଭ୍ କରିବେନି। କାରଣ ଏବେ କୋରୋନା ଯୋଗୁରୁ କି କୋଉଥିପାଇଁ ବନ୍ଦ ହେଇଛି। ମତେ ଲାଗୁଛି କୋରୋନା ଯୋଗୁରୁ। ବିଏମସି କହୁଥିଲେ, ସିଏ ବିଏମସି ମାନେ ବନ୍ଦ କରିଦେଇଛନ୍ତି କୋରୋନା ଯୋଗୁରୁ। କିନ୍ତୁ ବହୁତ ଦିନରୁ ବନ୍ଦ ହେଇଯାଇଛି ଲାଗୁଛି, 2-3 ବର୍ଷ ହେଲା। ଯେବେଠୁ କୋରୋନା ଷ୍ଟାର୍ଟ ହେଲାଣି, ଲାଗୁଛି ସେବେଠୁ ବନ୍ଦ ହେଇଯାଇଛି କ'ଣ। ଆପଣଙ୍କୁ ମୁଁ ଦେଖେଇବି କେତେ ଗୁଡ଼ାଏ କ'ଣ ଲସ୍ ହେଇକି ପଡ଼ିଛି, ଆପଣଙ୍କୁ ଦେଖେଇବି ମୁଁ। ଚାଲନ୍ତୁ। ଏଇଠୁ ଆରମ୍ଭ କରିକି ଏଇଟା ଟେମ୍ପୋରାରୀ କ୍ଲୋଜ୍ ଲେଖିଛି। ଆଉ ଦେଖନ୍ତୁ, ଏଇଠୁ ଟ୍ରେନ୍ ଫ୍ରେନ୍ ସବୁ ଏଇଠି ଚାଲିବାର ବୋଧେ ବ୍ୟବସ୍ଥା ଥିଲା। ହଁ, ଦେଖନ୍ତୁ, ଏଇଠି ଗାଡ଼ି ଫାଡ଼ି ସବୁ ପଡ଼ିକି ଅଛି। ଘର ଫର ଭାଙ୍ଗିଗଲାଣି। ଏରା କେତେ ସୁନ୍ଦର ଲାଗୁଥିଲା ଆଗ, ମତେ ଲାଗୁଛି ବହୁତ ସୁନ୍ଦର ଦେଖାଯାଉଥିବ। ଏବେ ପୁରା ଏଇଟା ଦେଖିଲେ ଲାଗୁଛି ମାନେ ଯେମିତି ଜଙ୍ଗଲ ହେଇଗଲାଣି ପୁରା। ମାନେ ପୁରା ଡେଭଲପମେଣ୍ଟ ହବା ବଦଳରେ ଭୁବନେଶ୍ୱର ଏତେ ଡେଭଲପମେଣ୍ଟ ହଉଛି, କିନ୍ତୁ ଏଇଟା ବହୁତ ମାନେ ବନ୍ଦ ହେଇକି ଏମିତି ଦେଖାଯାଉଛି। ନିକୋ ପାର୍କ ମାନେ ଭୁବନେଶ୍ୱରର ମୁଁ ଜାଣିଥିଲି ନମ୍ବର 1 ପାର୍କ ଏଇଟା, କିନ୍ତୁ କେତେ ଗୁଡ଼ାଏ ବନ୍ଦ ବାନ୍ଦ ହେଇକି ଅଛି। ଦେଖନ୍ତୁ, ଏଇଟାର ଅବସ୍ଥା ଦେଖନ୍ତୁ, ପୁରା ସତରେ ଭୂତ କୋଠି ଭଳିଆ ଦେଖାଯାଉଛି। ମାନେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଲାଗୁଛି ଭୂତ କୋଠିର କିଛିଟା ତ ଆ ଭିତରେ ଥିଲା, କିନ୍ତୁ ଏବେ ପୁରା ଭୂତ କୋଠି ଭଳିଆ ଦେଖାଯାଉଛି। ମତେ ବହୁତ ଡର ଲାଗୁଛି। ଫେସ୍ଟା ଦେଖନ୍ତୁ, ଫେସ୍ଟା ଦେଖିଲେ ପୁରା ଡର ଲାଗିବ। ନିକୋ ପାର୍କର ଇଏ ହଉଛି ଅବସ୍ଥା। ତ ଏବେ ଆମର ନିକୋ ପାର୍କ ବୁଲାବୁଲି ସରିଲା। ତ ଏବେ ଯାଉଛୁ ଆମେ କୋଉଠି ଟିକେ କ'ଣ ଖାଇବା, ଭୋକ ଲାଗିଲାଣି। ତ ସକାଳୁ କିଛି ଖିଆ ହେଇନି ସେମିତି କିଛି, ମାନେ ଭଲରେ ଖିଆ ହେଇନି କିଛି। ଆଉ ଏପଟେ ବି ଏପଟେ ୱାଟର ସ୍ଲାଇଡିଂ, ବୁଲ୍ ସେ କରୁଥିଲେ, ବୁଲ୍ ରାଇଡିଂ ଆଉ ସବୁ ଏରା ସବୁ କରିକି ହାଲିଆ ଲାଗିଲାଣି ପ୍ରବଳ। ତ ଚାଲ ଯିବା, କ'ଣ ଟିକେ ଖାଇଯିବା, ତାପରେ ଆଉ ଥରେ କୋଉ ଜାଗା ଯଦି ବୁଲିବାକୁ ଇଚ୍ଛା ହବ ତାହେଲେ ଯିବା ବୁଲିବାକୁ। ଆଉ ଟିକେ ବାଟ ଚାଲି ଚାଲି ଆସିଲା ପରେ ଦେଖିଲୁ ଏଇଠି ଗୋଟେ ଫାଲୁଦା ଅଛି, ଫାଲୁଦା ସେଣ୍ଟର। ଏଇଠି ଆଇସ୍କ୍ରିମ୍, ଫାଲୁଦା, ରାବିଡ଼ି ସବୁ କିଛି ମିଳୁଛି। ତ ଆମେ ମଗେଇଛୁ ଦୁଇଟା, ଗୋଟେ ରାବିଡ଼ି ଫାଲୁଦା ଆଉ ଗୋଟେ ମ୍ୟାଙ୍ଗୋ ଫାଲୁଦା। ଦେଖିବା କେମିତି ଲାଗୁଛି। ଏଇଠି ଭାଇନା ବନଉଛନ୍ତି ଫାଲୁଦା। ଇଏ ଆସିଲା ଭାରି ଆମର ଫାଲୁଦା। ଇଏ ହେଉଛି ରାବିଡ଼ି ଫାଲୁଦା ମୁଁ ମଗେଇଛି, ଆଉ ଏଇଟା ହେଉଛି ମ୍ୟାଙ୍ଗୋ ଫାଲୁଦା। ଏ ଖାଇସାରିଲେଣି, ଚାଲ ଟେଷ୍ଟ କରିବା କେମିତି ଲାଗୁଛି। କେମିତି ହେଇଛି? ଭଲ ହେଇଛି ତ? ଆରେ, ତ ଏଇଠିକି ଆମେ ପଳେଇ ଆସିଛୁ ଲଞ୍ଚ କରିବାକୁ। ଏଇନା ଆମେ ଖାଇସାରିକି ଟିକେ 1 ନମ୍ବର ମାର୍କେଟ ଭିତରକୁ ଆସିଛୁ ଭାରି। 1 ନମ୍ବର ମାର୍କେଟ ଟିକେ ବୁଲିବା, କ'ଣ ଯଦି ଜିନିଷ ମନ ହେଲେ କିଣିବା, ତାପରେ ସେଇଠୁ ଯିବା ଆଉ କୁଆଡ଼େ ଦେଖିବା ଯିବା। ଆଉ 1 ନମ୍ବର ମାର୍କେଟ ଏଇଟା। ଆଉ ଏଇଟା ଗୋଟେ ଦେଖନ୍ତୁ, ଗୋଟେ କେଡ଼େ ବଡ଼ ଗୋଟେ ତିଆରି ହେଉଛି ଏଇଟା, ମାର୍କେଟ ବିଲ୍ଡିଂ ଭଳିଆ ଗୋଟେ ତିଆରି ହେଉଛି। ତ ଏବେ ଆମେ ଆସିକି ବସିଛୁ ଗୋଟେ, ଏଇଟା ହେଉଛି ଆଇଜି ପାର୍କ, ପଛପଟେ ଆଇଜି ପାର୍କଟା, ତା ଆଗରେ ବସିଛୁ। ବହୁତ ହାଲିଆ ଲାଗିଲାଣି। ଆଜି ଆମେ ବୁଲିଲୁ ନିକୋ ପାର୍କ ବୁଲିଲୁ, ତାପରେ ଆସିଲୁ ଏଇଠିକି ଆଇଜି ପାର୍କ, ଆଇଜି ପାର୍କ ହେଇକି 1 ନମ୍ବର ଗଲୁ।
ଏକ ନମ୍ବର ପୁଣି ଆଇଜି ପାର୍କରେ ବସିଛୁ। ଏଠି ଝାଲ ମୁଢ଼ି ଟିକେ ଖାଉଛୁ। ଝାଲ ମୁଢ଼ି, ମଟର ମୁଢ଼ି, ମାନେ ମକା ଖାଉଛନ୍ତି। ହେଲା, ଖାଉଛୁ, ତାପରେ ଯିବୁ ଦେଖିକି ରୁମ୍ ଆଡ଼େ ଯିବୁ। ଆଉ ତ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ତ ଏଇଠି ଗୋଟେ ପଟିଆ ପାଖରେ ଗୋଟେ ଏଇଟା ଫୁଡ୍ ଷ୍ଟଲ୍ ଗୋଟେ ଲାଗିଛି, ବଡ଼ ଏରିଆ, ଏଇଠି ଖାଇବାକୁ ଆସିଛୁ। ଆଉ ତ ଭାଇନା ଏଇଠି ଆମର ଲଗାଉଛନ୍ତି ଫ୍ରୁଟ୍ ଚାଟ୍, ଆମ ପାଇଁ ଲଗେଇ ଦେଉଛନ୍ତି। ଆଉ ତ ଏବେ ଆମେ ସେଇ ଫୁଡ୍ ଷ୍ଟଲ୍ରୁ ପୁରା ଫୁଡ୍ କିଛି ପାର୍ସଲ ନେଇ ଆସିଛୁ, ଆଉ କିଛି ଖାଇଲୁ। ଆଉ ବାକି ବହୁତ ଆଜି ବୁଲାବୁଲି ହେଇଗଲା। ଏଠି ଶୀତରେ ଆଇସ୍କ୍ରିମ୍ ଖିଆ ହେଉଛି। ତ ଚାଲ ଏବେ ରୁମ୍କୁ ଡାଇରେକ୍ଟ ଯିବା, ଆଉ କୋଉଠି ରୁହା ରୁହି ନାହିଁ। ରୁମ୍ରେ ଯାଇକି ସିଧା ଖାଇକି ଟିକେ ଶୋଇପଡ଼ିବା। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ସେମାନେ ପଳେଇଲେଣି, ମୁଁ ଯାଉଛି, ବାଏ।